ମାଛ କେନ୍ତା ଧରା ହେଇଛେ ତୁମକେ ଦେଖଉଛେଁ ଆଜି। ଦେଖ ଫ୍ରେଣ୍ଡସ୍, କେଡ଼େ କେଡ଼େ ମାଛ। ଦେଖଲ ତ?
ମୁଇଁ ମଝାକେ ପଲେଇ ଆଇଛେଁ ହୋ, ଦେଖ ଟ୍ୟୁବରେ।
Hello friends.
Hello friend.
ରହ ରହ, ମତେ କହିକି ଦିଅ। ତ ଫ୍ରେଣ୍ଡସ୍, ବହୁତ ଦିନ ଫାଇନାଲି କିନି ବହୁତ ଦିନ ଏଟା ଇନ୍ତଜାର ଥିଲା, ଯେନ୍ଟା କି ଡେମ୍ ର ମାଛ ଧରବା ଲାଗି। ତ ଫ୍ରେଣ୍ଡସ୍, ଏଟା ଆଜ୍ ମାଛ ଧରମୁ। ଆଉ ଏଟା ରାତ ହୁଁ କିନି ଏଟା ପୁରା ଉଠି ଉଠା କରି ତୟାର ଥି ଅଛନ୍, ଯେନ୍ଟା କି 3:30 ବଜୁ କହ ତ, 3 ବଜେ ଉଠିଥିଲୁ, ବାକି ଏଟା ସଜବଜ କରବାର କେ ଆଦେ 3:30 କେତେ ବଜିଗଲାନ, ଯେନ୍ଟା କି ପଛଆଡ଼େ ତୁମକେ ମାନକେ ଦେଖୁଛେ କାଣା ସଜବଜ କରା ହେଇଛେ ଯେ। ତ ଫ୍ରେଣ୍ଡ ଦେଖ, ଏଟା ମାଛ ଧରବାର ଲାଗି କିନି ଏଟା ଗୋଟେ ବନେଇଛେ କହ ତ ଦେଶୀ ଯୁଗାଡ଼ରେ, ମାନେ ମାଛ ଗୁଡ଼ା ଭାଗି ଦେସନ୍ କହ ତ, ତାହେଲେ ଗୋଟେ ଦେଶୀ ଯୁଗାଡ଼ ବନେଇଛେ। ଆର୍ ଯେନ୍ଟା କି ଟ୍ୟୁବ୍ ଅଛି, ଯେନ୍ଟା କି ଦେଖିପାରୁଥିବ, ଟ୍ୟୁବ୍ ଗୋଟେ ଅଛି, ଆଉ ଗୋଟେ ବି ଟ୍ୟୁବ୍ ଅଛି ଘରେ କା ଦେଖ, ଏନେକା ଅଛି ଟ୍ୟୁବ୍ ଅଛି, ଆଉ ଜାଲ ବି ସେଇଟା ରଖା ହେଇଛି କହ ତ। ଏଟା ସବୁ ବାହାର କରୁନ୍ ଚାଲ। ଆର୍ ନୂଆ ନୂଆ ଜାଲ ଟିକେ ହଳଦୀ ହଳଦା ପାଣି ଫାଣି ଝିଟି ଝିଟା ଦମା ହୋ। ନୂଆ ଜାଲ ଭେଲ ଭେଲ, ପୂଜା ପାଠ ଟିକେ କରିଦେମା, ଭେଲ ଭେଲ ଲାଗବେ ଲାଗବେ। ଦେଖିପାରୁଥିବ, ଦୁଇ ଦୁଇ ବସ୍ତା ଅଛି। ତ ଏଇଟା ସଜବଜ କରା ହେଇଛେ ସବୁ। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ପଲାମା କହ ତ, କାଠି କୁଟା ଟିକେ କର୍ମା, ଆଉ କାଣା ଯୋଡ଼େ ଖାଏମା, ଆଉ ପଲାମା ଡେମ୍କେ। ଆଉ ହେନ୍ତେ ବି ବହୁତ ଲୋକ ଡେମ୍ ଆମର୍ ଗାଁର ହଉ କି ସବୁ ଯାହା ମାନେ ଡେମ୍ର ଭଁରେ ଯେତ୍କି ଲୋକ୍ ବାକ୍ ଅଛନ୍ ନା, ସବକେ ସବ୍ ପହଞ୍ଚି ଗଲେନ ଡେମ୍କେ। କାଁଜେ ବୋଇଲେ ମୁଇଁ ଛାତ ଉପରେ ଶୋଇଥିଲି, ସବୁ ଲାଇଟ୍ ଗୁରା ଜଲୁଛେ ଡେମ୍ ନେ କହ ତ, ବୋଇଲେ ପହଞ୍ଚି ଗଲେନ ସବକେ ସବ୍।
କଥା କହେମା, ଆଜ୍ ବହୁତ ଖୁସ୍ ଅଛୁଁ, କାଁଜେ ବୋଇଲେ ଆଜି ଯେତେ ଦିନ ଇନ୍ତଜାର ଥିଲା କି ନି, ମାନେ ମାଛ୍ ଧରବାରର, ଆଜ୍ ଫାଇନାଲି ସେ ଟାଇମ୍ ପହଞ୍ଚି ଯାଇଛେ। ତ ଏଥର ମାଛ୍ ଧରମା କାଁଟା।
ତ ଫ୍ରେଣ୍ଡସ୍, ଯିମୁ କେତେ ଲୋକ ହେଲା, ରାଜା, ମୁଇଁ, ଆଦି ମୋର୍ ଭଞ୍ଜା ଘରେ ବି ଆଇଛନ୍ତି, ମୋର୍ କେ ମଜବୁରି ଥି ଡାକବାର୍ କେନ୍ ପଡ଼ଲେ, କାଁଜେ ବୋଇଲେ କିନି, ମାନେ ସେ ଆର୍ ଜଣେ ଡାକିଥିଲି କହ, ସେମାନେ ନି ଆଇଲା ବୋଇଲେ କାଁ କରବ କହ, ବୋଇଲେ ଲୋକ୍ ମାନେ ହେଲେ ବି ଚାର୍ ଲୋକ୍ ଦରକାର ଅଛେ, ମାନେ ଗୋଟେ ଗୋଟେ ଦୁଇ ଦୁଇ ଜଣ ବସବାର୍ କଥା, ହେଲେ ବି ଚାର୍ ଲୋକ୍ ବସବାର୍ ଦରକାର ଥିଲା, ବାକି ଆଦେ ତିନି ଜଣ ନ ଅଛେ, ହେଲେ ମୁଇଁ ଏକଲା ବସବି, ଏମାନେ ଦୁଇ ଜଣ ଖେଲବେ କହ ତ। ତ ଦେଖୁ ତ ଆଗେ ବ୍ଲଗ୍ରେ, ଆଜିର ଭିଡ଼ିଓଟା ବହୁତ ହି ଅଲଗ କିସମ ହେବାର୍ ଲାଗି ଯାଉଛି। ତ ଚାଲ ରେଡ଼ି ହେଇଯାଉଁ। ତ ଫ୍ରେଣ୍ଡସ୍, ଏଟା ଆମେ ଡ୍ୟାମ୍କେ ପହଞ୍ଚି ଯାଇଛୁଁ, ଯେନ୍ଟା କି ଦେଖିପାରୁଥିବ, ଏଟା ସକାଳ ନିହା, ଏଟା ସକାଳ ହେବାର୍ କେନ୍ ଯାଉଛି। ଆଉ ଫ୍ରେଣ୍ଡସ୍, ଏତେ ଲୋକ ଅଛନ୍ ଯେ ନାଇଁ କହ, ଇଟା ସବୁ ଯେତ୍କି ଦେଖିପାରୁଛ ନା, କଲିଆ କଲିଆ ସବୁ ଦିଖୁଛି, ସବକେ ସବୁ ଲୋକ, ଇଟା ଲୋକ, ସେଟା ଲୋକ, ସେ ପାଖଟା ଲୋକ, ଲୋକ ଦେଖବ ନା, ମୁଡ୍ ପାଗଲ ହେଇଯିବା। ଦେଖୁ ତ, କାଲ୍ ସକାଲେ, କାଲ୍ ସକାଲେ କହେସନ୍, ଏଖେନ୍ ସକାଲେ କହ ତ, ସକାଳ ପାଇଗଲା। ଦେଖ, ଲାଇଟ୍ କେନ୍ତା ଜଲୁଛେ ଦେଖ। ଆର୍ ଇଟା ବି ଅଛନ୍ ଆମର ପାର୍ଟି, ଇଟା ଭରିଛନ୍ ଲୋକ, ପହଞ୍ଚି ଯାଇଛୁ ଆମେ ଡ୍ୟାମ୍କେ ହେଲା। ତ ଫ୍ରେଣ୍ଡସ୍, ଏଖେନ୍ ଦେଖ, ଏଟା ସକାଳ ପାହେଲା, ଆଉ କେନ୍ତା ପ୍ରକାର ଭିଉ ଦେଖୁଛେ ଦେଖ ସକାଲୁ। ଏଖେନ୍ ଲୋକମାନକେ ଦେଖଉଛନ୍, ଦେଖ କେତେ ଅଛନ୍ ଦେଖ।
ହାଏ, ହ୍ୟାଲୋ।
ଦେଖ ଏଟା କେତେ ଲୋକ ଅଛନ୍ ଦେଖ, ଏଟା ଭରିଛନ୍ ଲୋକ। ଆଉ ସେ ପାଖେ ବି ଦେଖ, ଏଟା ଦେଖ କେତେ ଅଛନ୍ ଯେ। ହେଁ? ସବୁ ଲୋକ ଅଛନ୍, ଭରିଛନ୍। ସେଟା ଦେଖୁନ୍। ଦିଖବା ନି, ଆଉ ଟିକେ ଉଙ୍କିଆ ହେବା ଦେଖବା, ସବୁ ନାଲେ ନି ଦିଖେ। ଏଟା ସବୁ ସଜ୍ ବଜ ଅଛନ୍, ଏଟା ଦେଖ। ଏଦି।
ସବେ ଖୁଣ୍ଟି ଗାଡ଼ି ଦେଲେନ।
ଖୁଣ୍ଟି ଗାଡ଼ି ଦେଲେନ ସବୁ। ଆମର ଜାଗା ତିନି ଆମେ ଦୁଇ ଜାଗା। ତ ଫ୍ରେଣ୍ଡସ୍, ଏଖେନ୍ ପୁରା ସକାଳ ପାଇଗଲା ହୋ। ଆକ୍ଚୁଆଲି କାଣା କି କେତେବେଲେ, ଆକ୍ଚୁଆଲି 6 ବଜେ କୁହା ହେଇଛି। ଆକ୍ଚୁଆଲି ମୋର୍ ହିସାବରେ 5:30 ବଜେ କରବାର କଥା। 6 ବଜେ ନି କେନା କାହିଁ ହୋ ସେ ବେଲଟା ଦେଖ ତ, କେତେ ବେଲ ହେବା ଯେ। କାହିଁ କାହିଁ ଉପରେ ଥିବା 6 ବଜେ ନାଇଁ କି। ଏଖେନ୍ ଏଟା 5 ବଜୁଛି। ଆଉ ଦେଖ ପୁରା ସବ୍ ଦିଖୁଛି ପୁରା। ଦେଖ, ସବୁ ଦିଶୁଛି। ଏତ୍କି ବି ନାଇଁ କରବାର କଥା, ହେଲେ ସେଟା ଲେଟ୍ କରିଦଉଛନ୍ ନା, ଲେଟ୍ ନାଇଁ କରବାର କଥା, 5:30ଟା ଠିକ୍ ଥିଲା। କହି କୁହା ଦେଖନୁ, ବାକି ନାଇଁ ମାନଲେ କାଁ କର୍ମା, ଯେନ୍ଟା ହେବା। ଇନେ ଗୁଟେ ମାଛ୍ ଥିଲା, ଦେଖ ବଡ଼ଟା ଏଦି। ହଁ? ଖୁଟା ହେ ସବୁ। ଖୁଟା ହେ ସବୁ। ହେତ୍କି ଖୁଟା ଜୀବନ ଥିନି ଦେଖି ମୁଇଁ। ଦେଖ ଏଟା ସବୁ ଦେଖ ମାନେ, ସବ୍ ଖୁଟା ଏଟା। ଏନ୍ତା ଲାଗୁଛେ ସବ୍ ଢୁକିଛନ୍, ଜାଲ ଖେଲୁଛନ୍ ଲେଖେ। ଲେକିନ୍ କାହିଁଟା ସବ୍ ଖୁଟା ହେ।
ଦେଖେଇ ଦିଅ ସଂଯୋଗ କେ।
ଆ ଦେଖ ସେ ସାପ ଯୋଗ।
ଦେଖେ କହୁଛି।
ଦେଖେ କହୁଛି, ହାଏ ହାଏ କରୁଛି। କେନ୍ତା କର୍ମା ଯେ ଆମେ ତିନି ଜଣ ଅଛୁଁ, ଦୁଇ ଦୁଇ ଜଣ ଦରକାର।
ସେ ବେପାରୀ ବାଲା କେନ?
ହଁ, ଢୋଳ କାର ସାଙ୍ଗେ ଖେଲବା କାଁ?
ତାମାନେ ଏକଲା ଏକଲା ଖେଲେସି।
ବେପାରୀ ବାଲା ପଲେଇଲାନ। ଦେଖ ଆପଣ, ବେପାରୀ ବାଲା ପଲେଇଲାନ ମାଛ ନେବାର୍ ଲାଗି, ମାଛ ନିହା ଧରୁ ଆଉ। ଆଉ ମାନେ ଏଇରା ଚଲନ୍ ଗୁଡ଼ାକ ମୁଇଁ ଆକ୍ଚୁଆଲି ନି ଜାନି। ଦେଖ କେନ୍ତା ସଜ୍ ଥି ଅଛନ୍ତି, ପୁରା ସଜ୍ ଥି ଜାଲ ଜଲି ବାନ୍ଧି ବନ୍ଧା କରି ରେଡ଼ି ଅଛନ୍ତି। ଏଇଟା ଦେଖ, ସେଠି ଦେଖ, ଏଇଟା ଦୁଇ ପଟ, ସେ ବି ସେଇଟା ସଜ୍ ବସ୍ତି ଅଛନ୍। ଆର୍ ଇନେ ବି ସଜ୍ ବସ୍ତି ଅଛନ୍। ଏଦି ସବ୍ ସଜ୍ ବସ୍ତି ଅଛନ୍ ଦେଖ ତ। ଆମରଟା ବି ଆଦେ ଇଟା ହେଟା ଦୁଇ ଜାଗା ଅଛି। ସଜ୍ ବସ୍ତି ତ ନାଇଁ ନ ଯେ, କର୍ମା ସଜ୍ ବଜ୍। ହେଟା ଆମର ଜାଲ। ମାଛ ଅଛନ୍ ତ ଅଛନ୍ ଲେଖା ଲାଗୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, କଥା କାଣା କହିବି ଯେ କହିବି, ସବକରେ ଟାର୍ଗେଟ୍ କି ସେ ଖୁଣ୍ଟା ଦେଖୁଛେ ତ। ହଁ ଦେଖ, ଇ ମଝା ଡେଙ୍ଗ ଖୁଣ୍ଟା ଅଛି କି ନି, ହେଟା ଟାର୍ଗେଟ୍। ତ ଟାର୍ଗେଟ୍ ସବକରେ କାଣା କେନ୍ ଜାନିଛ, ଇ ମଝି ଖୁଣ୍ଟାରେ। କାଏଁଯେ ବୋଇଲେ କିନି ଖୁଣ୍ଟାଟା କିନି ଏ ଜାଗାରେ ବହୁତ ଗହିର ଅଛି। ହେଲେ ସେ ମାଛ୍ ଗୁରା ସବୁ କିନି ଗହିର ନାଇଁ ଅଛନ୍। ଏଥିର୍ ଲାଗି ସବକରେ ମାନେ ପ୍ରୋଗ୍ରାମରେ ସବୁ ଏଠାନେ ସବୁ ଏନ୍ତା ଯିବେ କି ନି, ସବକେ ସବ୍ ନେବେ ସେ ଖୁଣ୍ଟା ଠାନକେ।
ସବୁ ଠେକାବେ।
ହଁ, ସବୁ ଠେକାବେ ହେନେ ଅଲଝା ଗୋପା ହେବା ପୁରା। ଏତେ ପାସ୍ ପାସ୍ ଜାଲ ହେବା ନା, 2-2 ଫୁଟ 3-3 ଫୁଟ ଜାଲ ହେବା, ଏତେ ଏତେ ଗ୍ୟାପ୍ ଥି। ଟାକିଛୁ ତ, କାଁ କରବ ଆଉ? ଦେଖ କାଣା ହଉଛି।
ତ ଫ୍ରେଣ୍ଡ, ଟାଇମ୍ ହେଇଗଲା ହୋ ମାନେ ମାଛ୍ ଧରବାର୍ ଲାଗି। ଆଉ ଇନେ ଆକ୍ଚୁଆଲି କିନି କାଣା କି ଇନେ ଗୁଟେ ରୁଲ୍ ଅଛେ ଯେ ଯଦି ଫଟକା ନି ଫୁଟବା ହେଲେ ମାଛ୍ ଧରା ନି ଯିବା, ମାନେ ସିକନା ହେଲେ କହ ତ। ଏତେ ଏତେ ନେଲେ ହଜାର ହଜାର ଲୋକ୍ ଯେନ୍ ଧରୁଛନ୍ ଯେ ହେଲେ କେନ୍ ହିସାବେ ଜାନି ପାରବେ କହ? ହେଲେ ସେଥିର୍ଲାଗି ଏଖେନ୍ ଧରବା ଷ୍ଟାର୍ଟ କରିଦେଲେ, ଫଟକା ଫୁଟଲା ଆଉ ଏଖେନ୍ ଧରୁଛତ୍। ଆଉ ଦେଖ, ସେମାନେ ଧରୁଛତ୍, ଦେଖ ସେ ଜାଗାରେ ସେଟା ଦେଖ, ସେଟା ଧରୁଛତ୍ ସେମାନେ ଜାଲରେ। ଆଉ ଏତେ ଲୋକ୍ ଢୁକିଛତ୍ ଯେ ନାଇଁ କହନ। ପୁରା ଯେହିଁ ଦେଖବ ହେଲେ ଲୋକ୍ ଖେତା ଖେତା ଅଛତ୍, ଖେତା ଖେତା ଯେହିଁ ଦେଖବ ହେଲେ। ମାଛ୍ ରଖିଲେ ଧମାକା ଛୁଟେଇ ଦେବେ ହୋ, ପୁରା ବହୁତ ମାଛ୍ ଧରବେ। ଦେଖ, ପାଖେ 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 ଜାଲ ଖେଲିଛତ୍। ଦେଖ, ହେଟା ଗୁଟେ ହେଲା, ହେଲେ ଇନେ ସାମ୍ନାନେ ଫେର୍ ଆଉ ଗୁଟେ, ଫେର୍ ଆଉ ଗୁଟେ ହେନେ ଅଛେ, ହେଟା ରହ ଦେଖଉଛେଁ। ଦେଖ ହେଟା, ମାନେ ଏନ୍ତା ପାଖେ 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 ସିଆଡ଼େ ଖେଲେଇଛତ୍ ନ। ଆଉ ସବକରି ସୁପୋର୍ଟ ଅଛି କି ନି ସେ ଖୁଣ୍ଟା ନେକି, ହେ ଖୁଣ୍ଟା ନେ ସବକରି ମନସି। ଦେଖ, ସବୁଆଡ଼େ ଲୋକ୍ ଖୁଣ୍ଟା ନେକି ହିଁ ଯାଉଛତ୍। ଯେହିଁ ଦେଖବ ବୋଇଲେ, ଯେନ୍ ଦି ଦେଖବ ବୋଇଲେ ଖୁଣ୍ଟାକେ ନଜରେଇଛତ୍ ସଭେ। ଆଉ ଗୁଟେ ଦେଖ ହେଲା ସେ ହେନେ। ମାନେ ସେନେ ଦେଖ, ଚାଲତେ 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 କେତେ ଭିତରକେ ଯାଉଛତ୍ ଦେଖ। ସବୁ ସେଇ ଖୁଣ୍ଟା ନେକି ହିଁ ଯିବେ ସେଇଦି ହେଦି ଯେନ୍ ଯାଉଛନ୍ତି ଚାଲତେ ହେଟା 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 ହେଟା। ଆଉ ଗୁଟେ ଇନର୍ ଫାଇଦାର କଥା କହୁଛେଁ, ଯେନ୍ଟା କି ମାନେ ଏନେ ଜାଲ୍ ତ ଖେଲଉଛତ୍ ହେଲା, ହେଲେ ଯାହାର୍ ଜାଲ୍ ଥି ଯେତେ ଲାଗଲା ସେ ସେତେ ନେଲା ବୋଲେ କାଇଁ ଫାଇଦାଟା ଫାଇଦା ନି ମିଲବା କହ? ଆର୍ ଡେମ୍ ଏ ଯେନ୍ତା ହେଲେ ମୁଡ଼ା ନୁ ବି ବଡ଼ ମାଛ୍ ଲାଗ୍ବା। ତ ଧରିନିଅ 300 କି 400 ଟଙ୍କା ଦେଇକିରି ଟିକେଟ୍ ବି କାଟଲେ ଗୁଟେ ଗୁଟେ ରସିଦ୍କେ ହେଲେ ବି ଡବଲ୍ ତ୍ରିବଲ୍ ମାଛ୍ ବାହାରି ଯିବା। ସେ ମୁନକେ ଦେଖ ହୋ, କେତେ ଦୂର ଭାଗି ଦେଲେନି ଦେଖ। ଦେଖ, ସବୁ କାହିଁ କାହିଁ ଦୂର ଭାଗି ଦେଲେନ ଇଟା ହେବାଲାଟା। ଆଉ ଏଖେନ୍ ମାଛ୍ ମୁଚିକରା ବି ଲାଗବାର୍ ଷ୍ଟାର୍ଟ ହେଇଗଲେନ। ଫ୍ରେଣ୍ଡ, ମୁଇଁ ମଝାକେ ପଲେଇ ଆଇଛେଁ ହୋ, ଦେଖ ଟ୍ୟୁବରେ। କହ ତ ଡର ଡର ବି ଲାଗୁଛେ ଯେ, ଡର ବି ଲାଗ୍ବାର, କେତେ ଧରୁଛତ୍ ଦେଖ। ଟିକେ ଜଷ୍ଟ। ସେମନକେ ଦେଖ, ସେମନକେ ଦେଖ, ସିଆଡ଼େ ମନକେ ଦେଖ ହୋ ଏଟା। ଆଉ ମେନ୍ କଥା କହିଲେ ଖୁଣ୍ଟା ନେ ଏତେ ଲୋକ୍ ଧରୁଛନ୍ ଯେ ନି କହନ। ହେନେ ଖାଇ କହିଲେ ଫାଇଦା ଅଛି କହ ତ।
ତ ଫ୍ରେଣ୍ଡସ୍, ଇଟା ଆଦେ ଜାଲ୍ ଜଲି ଖେଲି ଖୁଲା କରି ସାରଲୁ। ଆଉ ମାଛ୍ ବି ବହରଲୁନ, ବାକି କି ନି ଲାଗଲେ। ଏଇ ବର୍ଷ ମାଛ୍ ଯାହା ଯେନ୍ତା ଲାଗୁଛନ୍, ବାକି ବହୁତ ହି କମ୍ ମାଛ୍ ଲାଗଲେ। ତ ଦେଖି ପାରୁଥିବ, ସବୁ ସବୁ ଢୁକୁଛନ୍, ବାହାରୁଛନ୍, ଢୁକୁଛନ୍, ବାହାରୁଛନ୍। ଆଉ ଆମରଟା ଦେଖଉଛନ୍ କେତେ ମାଛ୍ ଯେ। ତ ଏଇଟା ଦେଖ, ଏଇଟା ଗୁଟେ ନେ ଛୋଟଟା ରାଜା ଛଣେଇଛି ଏଇଟା ଦେଖ। ଆଉ ଏତେ ନ, ଏତେ ନ ମାଛ୍। କାଁ କର୍ମା, ଏତ୍କି ତ ଲାଗଲେ। 2-2.5 କେଜି ହେବେ। ମାନେ ମାଛ୍ ଗୁରା କେନ୍ତା ସେ ସାଇଡ଼୍ ସାଇଡ଼୍ରେ ବାନ୍ଧି ବାନ୍ଧି କରି ରଖସନ୍ ତ, ଯେନ୍ଟା କି ଆଦି ଏନେ ବି ରଖା ହେଇଛେ। ଆଟା ଦେଖ, ଆଟା ବାନ୍ଧି କରି ରଖା ହେଇଛେ। ପାକ୍ ପାକ୍ କରୁଛି। ହେଦି ବଡ଼ଟା ଅଛି ପରେ, ଚଲ ଦେଖମା। ନି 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 ହବ। କ୍ୟା କରନା? ତ ଫ୍ରେଣ୍ଡସ୍, ବଡ଼ଟା ଗୋଟେ ଅଛି ପରେ। ଫଟୋ ଗୋଟେ ଖାଲି ଖିଚିବି। କାଁ କରିବି? ତ ଫ୍ରେଣ୍ଡ, ଦେଖ ଏଟା ବଡ଼ଟା ସବୁ।
ये देख सकते हैं मोर झुरी।
ତୋରଟା କେଁ? ଦେଖ ଫ୍ରେଣ୍ଡସ୍, କେତେ ବଡ଼ଟା ଅଛି ଦେଖ। ଦେଖ ଫ୍ରେଣ୍ଡସ୍, କେତେ କେଜି ହେବା ହେଲେ ବି ମିନିମମ୍? ହେଁ? 15 ହେଇଯିବା ତ। ଦେଖ ଫ୍ରେଣ୍ଡସ୍।
ମାଛ୍ କେନ୍ତା ଧରା ଅଛି ତୁମକେ ଦେଖଉছি ଆଜି। ଦେଖ ଫ୍ରେଣ୍ଡସ୍, କେଡ଼େ କେଡ଼େ ମାଛ୍। ଦେଖଲ ତ?
ଅଧା ଦୂର ଯାଇଥିଲୁ ହେଁ, ଅଧା ଦୂର ଯାଇଥିଲୁ, ସେନେ କାଁ ହେଲା ଜାନିଛ? ମାନେ ଆମର୍ ଟ୍ୟୁବ୍ର ସେ ନଳକି ହିଟିଗଲା, ମାନେ ପବନ ଭାଗିଦେଲା। ବୋଲେ ଜଣେ ଛାପିକି ଧରିଥିଲୁ, ସେନୁ କାଁ କର ମଜବୁରୀରେ ଘୁଚିଲା ଗଲା, ଜାଲ୍ ନି ଖେଲି ପାରଲୁ। ଏନ୍ତା ହେଇକରି ଖେଲି ନି ପାରି କହ ତ। ସବୁନୁ ପଛେ ଖେଲଲା, ଆଉ ଜାଲ୍ ବି ଛାନ୍ଦି ହେଇଗଲା, ବହୁତ ହଇରାଣ ହେଇଛୁ। ଆଉ ଆମେ ଦୁଇ ଜଣ ଖେଲମୁ କହୁଥିଲୁ, ବାକି ଦୁଇ ଜଣ ଖେଲି ନି ପାରି, ଜଣେ ନ ଖେଲଲୁ, ଯାହା ପାରିଛୁ, ଯେନ୍ଟା ହେଇଛେ ହେଇଛେ, କାଁ କରବ ଆଉ କହ। ତ ଚାଲ ଏଖେନ୍ ଆର୍ ପାରେ ଢୁକୁ, ଚଲ ଦେଖିକିରି ଆସୁ। ହେଇ ଗାର।
ଏ, ଦେ ଦେ ମା। ବେପାରୀ? ବେପାରୀ? ବାନ୍ଧି ଦଉଛେ ହୋ, ମାଛ୍ ଗୁରା ମରି ଯାଇଛନ୍। କେନ୍ତା କରଲେ? କେନ୍ତା କରଲେ ଏବେ ଏତ୍କି ମାଛ୍ କେ ହୋ? 4-5 କେଜି କେତେ ହେବେ? ବିକିଦେଲେ ହେବା, କେନ୍ତା ବିକମା? ମୁଡ୍ କାମ ନାଇଁ କରବାର୍। ତ ଫ୍ରେଣ୍ଡ, ସେଟା ଫାଇନାଲି ସବୁ ମାଛ ମୁଛି ଧରି ସାରଲୁ, ଆଉ ସେ ମାଛଟାକେ ନି ଆମେ ନେଇଗଲୁ ଘରକେ। ଆଉ ବିକି ପକା ଦେମୁ କହ ତ, ସେଟାକେ ଫୋନ୍ ଫୋନା କରା ହେଇଛେ କହ ତ, ଆଉ ଯିଏ ଯେନ୍ତା ନେଇଯିବେ। ସେ 5 କେଜି କେତେ ହେବା, କେତେ ହେବା ଯେ ସେଟା ହିସାବ କିତାବ କର୍ମା ନ। ବାକି ଚାଲ ଏଖେନ୍ ଘରକେ ଯିମୁ, ମୁଡ୍ ମୁଡା ଦୁଖେଇଗଲା ପୁରା ପାନି ଭିତରେ ଢୁକି ଢୁକି, ଆଉ ଖରା ଯେନ୍ ପ୍ରକାର ଦଉଛେ ଯେ 9 ବଜିଗଲାନ, ବହୁତ ଖରା ଦଉଛେ। ତ ଏଇଟା ଆମେ ପଲଉଛୁ ସବକେ ସବ୍ ଘରକେ, ଖାନା ପିନା କର୍ମା, ଆଉ ଫିର୍ ବାପସ ଆଏମା 12 ବଜେ କା, ହେଲା। ତ ଦେଖୁ ତ ଆଗେ ଚଲ ଯୁ ଘରକେ। ଏଇଟା ଦୁଇଟା ଫିର୍ ବାହାର କଲୁ, ଏଇଟା ଦୁଇଟା ରାଜା ବାହାର କରିଛି, ଦେଖ ମୁଇଁ ଏଇଟା। ତ ଘର ପଲଉଛୁ। ଓ ତ ଫ୍ରେଣ୍ଡସ୍, ଇଟା କିନି ଇହାଦେ ଆମେ ପଲେଇ ଆଇଲୁ ଘରକେ, ଆରେ ଖାନା ପିନା କରି ପକାଲୁ। ଆଉ କିନି ହେ ଭିଡ଼ିଓ କିନି ସୁଟ୍ କରିଛୁଁ। ତ ଆକ୍ଚୁଆଲି କାଣା କି, ଜାଲ ଖେଲବାର୍ ଲାଗି ମାନେ ଲୋକ୍ ନାଇଁ ଥାଇ କହ ତ, କାଁ କରବ, ମାନେ ଖେଲି ନି ପାରଲୁ, ଦୁଇ ଜଣ ଏକରା ଖେଲମୁ କହୁଥିଲୁ ଅଲଗା ଅଲଗା, ବାକି କିନି ଖେଲି ନି ପାରଲୁ। ତ କିନି ଆମେ ନ ଖେଲନୁ କହ ତ ଦୁଇ ଜଣ ଏକରା, ଆଉ ମାନେ କିନି ପାନି ଭିତରେ ଢୁକି କରି ଭିଡ଼ିଓ ସୁଟ୍ କରିଛୁଁ ଅଧା ଅଧା କହ ତ, ଟିକେ ଟିକେ ହେବନା ଏକା ମୋର୍ ଭଞ୍ଜା କରେ। ତ ଭିଡ଼ିଓ ଦେଖବାର୍ କିନି ବହୁତ ବଢ଼ିଆ ଲାଗୁଛେ। ହେଇ ମୁଇଁ ତାର ଭିଡ଼ିଓ ସୁଟ୍ ହେତା ହେଲେ ପୁରା ଭଲ୍ ଲାଗତା ଯେ, ବାକି ଯେତେବେଲେ ସେ ମାଛ ଲାଗିଥିଲା ହେତେବେଲେ ଯଦି ଭିଡ଼ିଓ ଯାଇକିରା ପାଖୁ ସୁଟ୍ କରି ଆଉ ମସ୍ତ ଲାଗିତା। ତ ଫ୍ରେଣ୍ଡସ୍, ଯାହା ହେଲା ହେଲା, ଠିକ୍ ହେଇଛେ, ହେତ୍କି ତ ବିଲକୁଲ ନାଇଁ, ମୁଇଁ ତ ବିଲକୁଲ ସୁଟ୍ ନି କରି ପାରିଥିତି। ବାକି ମାନେ ଥିଲେ ବୋଲିକିରା ଟିକେ ଟିକେ ହେଲା, ଯେନ୍ଟା ବି ହେଲା, ଠିକ୍ ହେଲା। ଏଖେନ୍ ଏଟା ଖାନା ପିନା କରି ସାରଲୁନ, ଏଖେନ୍ କିନି ମାନେ ଟାକମା ହଉ ହେ 11-12 ବଜେ ନିକେ ଫେର୍ ଯିମା, ଫେର୍ ଜାଲ୍ ଚେକ୍ କର୍ମା, ଫେର୍ ଲାଗିଥିବା ହେଲେ ଆନମା। ଆଉ ମୋର୍ ବୁଆ ନେଇଗଲା, ନେଇଯାଇଛେ ବିକି କେନେ କହ ତ, କେତେ ବିକବା ଯେ କେଜାନେ, ଆଇଲେ ଯାଇକିରା ବତାବି ସେଟା। ତ ଦେଖୁ ତ। ତ କଥା କାଣା, ମୋର୍ ବାବା କିନି ପଲେଇ ଆଇଲାନ ବିକି ବୁକା କରି, ଆଉ କିନି ମୁଇଁ କିନି ଏଟା ଦେଖିପାରୁଥିବ, ଏଟା ମାଛ କାଟିଛେଁ, ଯେନ୍ଟା କି ଦେଖିପାରୁଥିବ ଏତେ ଏତେ। ଆଉ ଏଟା କାଁ ମାଛ ଜାନିଛ? ବଲିଆ ଏ। ବଲିଆ ମାଛଟା କିନି ବିକି ନେଇଥିଲା, ବଲିଆ ମାଛ ବି ନେଇଥିଲା। ତ କେହି କେହି ବଲିଆ ମାଛଟା ନାଇଁ କିନଲେ। ତ ମଜବୁରୀରେ ଏଟା କାଟିକରା ଖାଇକେ ଲାଗୁଛେ। ମୋର୍ ଖାଇବାର ମନ ଥିଲା କାତି ମାଛ, ବାକି ଖାଉଛେଁ ବଲିଆ ମାଛ। କାଁ କରବ କହ, ଏତେ କାଟିକରା ଆଦେ, ତିନିଟା ନାଇଁ, ଚାରିଟା ବଲିଆ, ଚାରିଟା ବଲିଆ କାଟିକରା ଏଟା ରାନ୍ଧମୁ। ଆଉ ମୋର୍ ଦିଦି ଘରେ ଅଧା ଦେଇ ଦେଇଛେଁ, ଆଉ ମୁଇଁ ଏତ୍କି ରଖିଛେଁ ଦେଖ। ତ ଏତ୍କି ରାନ୍ଧମୁ ଆଉ ଖାଇମୁ, ଆଉ ତାର୍ ବାଦ ଆମେ ଯିମୁ ଫିର୍ ଘେ 12:30, 12:30 ନାଇଁ, 11 ବଜେ ନିକେ ବାହାରମୁ ଡ୍ୟାମ୍କେ। ଫେର୍ ଘେ ଜାଲ ଖେଲି କେନ୍ ତେକରେ ମଡ଼େଇ ଦେଇଥାଉଁ, କାଟି କୁଟା ସାରିଛେଁ ଏଟା। ଆଇଲେ ରନ୍ଧା ବଢ଼ା କରବେ। ତ ଫ୍ରେଣ୍ଡସ୍, ଏଖେନ୍ କିନି ଫେର୍ ଘେ ଏଖେନ୍ ଯାଉଛେଁ, ଯେନ୍ଟା କି 11 ବଜେ ଆଇଲାନ। ଆଉ ଫ୍ରେଣ୍ଡସ୍, କାଣା କି, ଦେଖ, ଇଗରା ହିଁ ପଲେଇ ଆଇଲେନ। ଇଗରା କିନି ଯାଇଥିଲେ ଅଲଗା ଜାଗା, ଯେନ୍ଟା କି ଅଙ୍ଗନବାଡ଼ି ଯାଇଥିଲେ ପୁରା। ଆମର୍ ବାବୁକେ ଦୁଇଟା ସୁଜା ପଡ଼ିଛେ ଆଜି କା ହୋ, 1.5 ବର୍ଷିଆଟା, 1.5 ବରଷ ହେଇଗଲାନ ମୋର୍ ବାବୁକେ, 1.5 ବର୍ଷିଆ ସୁଜା ପଡ଼ିଛେ ଆଜ୍, ଜର୍ ଧରବା। ଏଟା ଟମାଟର କାଟୁଛେ, ଯେନ୍ଟା କି ରାନ୍ଧବାର୍ ଲାଗି। ଦେଖି ପାରୁଥିବ ଏଟା ମାଛ୍, ଯେନ୍ ମାଛ୍ କାଟିଛେ ସେଟା ରାନ୍ଧବାର୍ ଲାଗି ମାନେ କଟା ଛବା କରୁଛେ। ବାକି କିନି ହେ ଏଖେନ୍ ଫେର୍ କେ ମୁଇଁ ରାଜା ଫେର୍ କେ ଏଖେନ୍ ବାଇକ୍ ଧରିକରି ଯାଉଛୁଁ ଡ୍ୟାମ୍କେ, ଫେର୍ କେ ମାଛ୍ ଚେକ୍ କରି 11 ବଜି ଗଲାନ, ଯିବାର୍ କେ ହେନ୍ତା 10-15 ମିନିଟ୍ ଲାଗ୍ବା। ତ ଚલો ଯୁ ଫେର୍ ଚେକ୍ କରିକରି ଆମା କେତେ ମାଛ୍ ଲାଗିଛନ୍ ଯେ ଦେଖାମା ହେଲା। ତ ଫ୍ରେଣ୍ଡ, ଡ୍ୟାମ୍ ତ ପହଞ୍ଚି ଗଲୁ, ବାକି ମୁଇଁ ଅଲଗା ଜାଗାରେ ଯାଉଛେଁ, ଯେନ୍ଟା କି ଇନେ ତରବୁଜ ଜଗେଇଛନ୍। କହ ତାହେଲେ ସେ ତରବୁଜଟା କିନି ବିକବାର୍ ନି, ହେନ୍ତା ପଡ଼ିଛେ ଆଉ ମାନେ ସିଝି ଯାଉଛେ କହ ତ। ହେଲେ କିନି ଖାଇ ମନ୍ ଲାଗୁଛେ, ଗୁଟେ ଦୁଇଟା ଟୁଲି ଟୁଲା ଆନବି କହୁଛେଁ। ଏଟା ଯାଉଛେଁ ତରବୁଜ ବାହାର୍ ଆଡ଼େ, ଆଉ କେହି ତ ହେନ୍ତା ବି ଡ୍ୟାମ୍ ତେ ନିହା ଢୁକବେ ହେଲେ ସବେ ହିଁ ଢୁକବେ। ତ ସାଙ୍ଗେ ଢୁକମା, ତ ସେଇଟା ତରବୁଜ ସବୁ ସିଝୁଛେ, ଗୁଟେ ଦୁଇଟା ଟୁଲିକରି ଆନମା, ଖାଏମା। ତରବୁଜ ଗୁଟେ ଟୁଲୁଛେଁ। ହେଁ? ହଁ, ଛିଙ୍ଗଲି ଯିବି। ଡେଗି ଦେବି। ତ ଫ୍ରେଣ୍ଡସ୍, କହିଲି ବେଲେ କେନ୍ତା ଯିବ କହିଲେ, ଝଟକା ଦେଇଛନ୍। ତ ମୋର୍ ନ କେନେ ଝଟକା ଝଟକି ଲାଗ୍ବା, ଡେଗି ଦେସି ମୁଇଁ ହୋ। କେତେ ଡେଙ୍ଗଟା ଅଛେ, 3 ଫୁଟ ଡେଙ୍ଗ ଅଛେ, କେତେ ଡେଙ୍ଗଟା ଅଛେ ଦେଖ। ଲାଇନ୍ ଅଛେ, କହ ତ, ଝଟକା ଦିଆ ହେଇଛି। ବଚିଗଲି। କେତେଟା ତରବୁଜ ଦେଖ ଖରାପ ହେଇଗଲା ଏଟା ଦେଖ, କେତେ ତରବୁଜ, ବହୁତ ତରବୁଜ ଖରାପ ହେଇଗଲା ଦେଖ ନ। ଚલો, ଯେନ୍ଟା ଟିକେ ଠିକ୍ ଠିକ୍ ଲାଗୁଛେ, ଯେନ୍ଟା ଟିକେ ଟାଇଟ୍ ଟାଇଟ୍ ଆଁଟ ଆଁଟ ଅଛେ, ସେଟା ତୁଲମା ଆଉ ଖାଏମା। ତ ଫ୍ରେଣ୍ଡସ୍, ଗୁଟେ ଫଟାଲି ଦେଖ, ଆଦେ ପୁରା ପାଚିଛେ ହୋ। ଏଇଟା ବି ଅଛି ଦେଖ, ପୁରା ଲୁଦୁ ବୁଦୁ ବାଲା ଏଟା। ବିଲା ବି ନି ଲୁଦୁ ବୁଲା, ବକଲି ଯାଇଛେ ପୁରା। ଦେଖ, ଏଟା ପାଚିଛେ। ଦେଖ ନ। ଖାଉଁ ଚଲ, ପେଟ ପେଟ ଭରା, କୁକୁଡ଼ି କୁକୁଡ଼ି କରି।
ଏଖେନ୍ କଣ ଭଲ ମାରି ପୁରା, ପୁରା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି କହୁଛନ୍ କି ଯେ ଏତେ ବଡ଼ ମାଛ ଗୁଟେ ଅଛି, ସେ ମାଛଟା କାହାରି ଥି ନା ଲାଗବାର୍। ଆଉ କିନି ମାନେ ଲାଗୁଛେ ସବୁ ଜାଲକେ ପୁରା ମୁଷୁଡ଼ିକିରି ଭାଗି ଦଉଛେ ପୁରା। ଏତେ ବଡ଼ ମାଛଟେ ଅଛି ଯେ। ହେଲେ ତାର ଗୋଟେ ଏଟା ସବୁ ଦେଖ, ଏଟା ଲାଗିଛନ୍, ଏଟା ଦେଖ, ଏଟା କେତେ ଲୋକ ଦେଖୁଛନ୍ ଯେ, କେତେ ଲୋକ ଦେଖୁଛନ୍ ଯେ, କେତେ ଲୋକ ଢୁକିଛନ୍ ଦେଖ ପାନି ଭିତରେ। ଏଟା କି ବାହାନା ବନଉଛନ୍ ମାଛ ଦେଖବାର୍ ଲାଗି ଯେ, କିଏ ଦେଖିଛେ। ମତେ ଡାଉଟ୍ ଲାଗ୍ସି ଏଇଟା। ତ ମାନେ ସେଟା ପାନି ଭିତରେ ଢୁକିଦେଲୁ। ଆଉ କଥା କାଣା କି ଗୁଟେ କିନି କାଏଁ ନି କାଏଁ ଜୀବଜନ୍ତୁ ଗୁଟେ ଥିଲା ହୋ, ମାନେ ପାନି ଭିତରେ କହ ତ, ହେଲେ ସେ କିନି ସବୁ ଜାଲକେ ଫୁଙ୍ଗି ଫୁଙ୍ଗାକରା ମାନେ ସବକରି ଜାଲ ଫାଡ଼ି ଦେଇଥିଲେ। ସେଇଟା କିନି ଲୋକମାନେ କିନି ମାରବାର୍ ଲାଗି କିନି ସବକେ ସବ୍ ବସିଥିଲେ, ଆଉ ମୁଇଁ ବି ଯାଇଥିଲି କହ ତ, ମାରବାର୍ ଚେଷ୍ଟା କଲୁ। ବାକି ଏନ୍ତା ଜିନିଷ ଯେ କିଏ ଜାନେ ହୋ, ମାନେ ତାର ମୁଡଟା ଖାଲି ବହରେ କହ ତ, ବଢ଼ିଆ ଟାଡ଼େଟା ମୁନୁଷ ମୁଡ ଲେଖେ, ଆଉ ମାନେ ଖାଲି ବହରେ ଆଉ ସେକନା ଥିକିନି ସେ ବୁଡ଼ିକିରା କେନ୍ତି ଗୋଟେ ଭାଗିଦିଏ। ତ ମାନେ ନି ପାଉ ସେ ଜିନିଷ, କେନ୍ତା କରି ବହୁତ ହଇରାଣ ହେଲୁ, ଏନ୍ତା ହେଇକି ସେ ଏନ୍ତା କରି ସେ ଭାଗିଦେଲା, ସେଟାକେ ମାରି ନାଇଁ ପାରଲେ କେହି କେହି। ତ ଏଟା ଜାଲ ଜଲି ଦେଖି ସାରିଦେଲୁ ନା, ବଲିଆ ଗୋଟେ ଖାଲି ଲାଗିଛେ ଆମର ଜାଲ ଥି ଛୋଟଟେ ସେଟା। ଫେର୍ ତ ରାଜା ସେଟା ଖୁଲି ଖୁଲା କରି ଆନୁଛି, ଆଉ ମୁଇଁ କିନି ବାହାରି ଗଲୁ ନା। ତୁମେ ଦେଖିପାରୁଥିବ ଇନୁକା ଆମର ଡେମ୍ର ଭ୍ୟୁ। ତ ଦେଖି ସାରିଲ ନା, ବାକି ଲୋକ୍ ମାନେ କେନ୍ତା ଜାଲ ଖେଲିଛନ୍ ସେଇଟା ଦେଖ କହୁଛେ ତୁମକେ ଦେଖ ଆଦି। ଯେନ୍ ପୁଇ ମାନେ ଦେଖୁଛେ ନା, ଏଇଟା ଦେଖିପାରୁଥିବ କେନ୍ତା ଜାଲ ଖେଲାନ ହେଇଛେ, ଖାଲି ଟିକେ ଦେଖ ଖାଲି। ଭାନ ଗୋ, ପୁରା ତାର ତାର ଉପରେ, ତାର ତାର ଉପରେ, ତାର ତାର ଉପରେ ଜାଲ ଖେଲା ହେଇଛେ। ଆଉ ଯଦି କିନି ତମର ଜାଲ ଥି ମାଛ ଲାଗିଥିବା କିନି, ତମେ କିନି ଯିବ। ମାନେ କଥା କାଣା କି ତମର ଜାଲ ଥି ମାଛ ଲାଗିଛି, ହେଲେ ଯଦି ସେନେ ଅଲଗା ଲୋକ ଖେଲିଛନ୍ ତାର ପାଖେ ବନ୍ତରେ, ହେଲେ ଯଦି ସେ ପହଞ୍ଚି ଯିବା ସେ ଜାଗାକେ ନା, ତୁମେ ନାଇଁ ପହଞ୍ଚି ଦେବା ହେଲେ ସେ ଖୁଲିକିରି ନାଇଁ ଯିବା। ମାନେ ସବ୍ ସଟା ସଟି ସେନେ ଜାଲଟା କାଁ ଲେଖେ କାଣା କରବ କହ? ଯେ ପହଲା ପହଞ୍ଚି ପାରଲା ତାର ମାଛ। ତ ଏଇଟା କଥା, ରାଜା ଆସୁ ଦେଖା ମାଛଟା କେଡ଼େ ଅଛି। ଆଉ ପଲମା ଘର ହଉ, ଦେଖ 3:30 କେତେ ବଜିଗଲାନ।
ନେଇଛି।
ହେ ତ। ତ ଫ୍ରେଣ୍ଡସ୍, 3ଟା ପରେ ଲାଗିଥିଲେ ହୋ। ମତେ ଲାଗୁଥିଲା ନାଇଁ ଲାଗି ବୋଲିକରା, ଲେକିନ୍ 3ଟା ପରେ।
ଲାଗିଛନ୍।
ରୋହି କେଞ୍ଚି ବଲିଆ କେତେ? ଦୁଇଟା। ଦୁଇଟା ବଲିଆ। ଓ! ହେଟାକେ, ହଁ, ବର, ଆଦେ ମୋର ମୋବାଇଲ ନ। ଆଉ ଗୋଟେ ସେଟା ରୋହି ନା। ଦୁଇଟା ବଲିଆ, ଆଉ ଗୋଟେ ରୋହି ପରେ ଛୋଟ ଗୋଟେ ଏଇଟା ଅଛି।
ବଟେ।
ହଇ, ଏଇଟା ଅଧା କେଜି ଉପରେ ହେବା ତ।
3-4 କେଜି ହେବା।
3-4। ଦେଖିପାରୁଥିବ, ରାଜା କେଡ଼େଟା ଧରିଛି ଦେଖ। କେଜି ହେଇଯିବା କାଇଁ? ଆରେ! ନେବା ଜଣେ। ତ କେଜି ହେବା ହୋ। ଆରାମସେ କେଜି ହେବା। ଯୋଉ ପଲ କେନ୍ ଘରକେ ଏକା ସାରି। ତ ଫ୍ରେଣ୍ଡସ୍, ଆମେ କିନି ଆକ୍ଚୁଆଲି କାଣା କି ସେ ଆମର ମାଛ ବିକା ପଳେଇ ଯାଇଥିନୁ, ଯେନ୍ଟା କି ମାନେ 1.5 କିଲୋ ଯେନ୍ ଲାଗିଥିଲା କିନି, ସେଟା ବିକି କାଞ୍ଜେ ପଳେଇ ଯାଇଥିଲୁ। ଓ, କେତେ ଟଙ୍କା ହବ?
100 ଟଙ୍କା ଅଛି।
ହି, ବର କିଛି ନି ହେ, କିଏ ନି ଦେଖନ୍। ତ ଫ୍ରେଣ୍ଡସ୍, ମାଛ ବିକି ପଳେଇ ଯାଇଥିଲା ହୋ, ଆଉ ମାଛ ବିକିଲୁ କହ ତ, ଆଦେ 200 ଟଙ୍କା କହ ତ। ଏ ମୋବାଇଲଟା କାଁ ହଉଛି ହୋ? 200 ଟଙ୍କା ବିକିଲୁ, ଆଉ ଫେର୍ କିନି ବାପସ ପଳେଇନୁ ଆମର ଡ୍ୟାମ୍ କେ, ଆଉ ଆମର ଆବାର୍ କେ ଦେଖ, ଆଦେ ବେଲ୍ ବୁଡ଼ି ଗଲା, ଯେନ୍ଟା କି ଦେଖିପାରୁଥିବ ଆଦେ। ମାନେ ସୂର୍ଯ୍ୟ ଦେବତା ମାନେ ଦେଖବାର ହେଲା। ତ ଫ୍ରେଣ୍ଡ, ସେଟା ସବକେ ସବ୍ ଢୁକି ଯାଇଛନ୍ ମାଛ ମାନେ ଛଣବା ଲାଗି, ଯେନ୍ଟା କି ଦେଖିପାରୁଥିବ। ତ ଫ୍ରେଣ୍ଡ, ଆଦେ ରାଜା ଯାଉଛେ, ଏଟା ଦେଖି ଦେଖା ଆଇବା ଆଉ କିନି ମୁଇଁ କିନି ହେ ଆଦେ କାଣା କହୁଥିଲି କି ସେ ବରେଇ ଜାଲଟେ ଆନିଛେ ହୋ, 1.5 ଆଙ୍ଗୁଲ କହ ତ, ସେଟା କିନି ଖେଲବି କହ ତ। ଆ ଦେଖ, ଟ୍ୟୁବ୍ ମାନେ କେତେ ମାନେ ମଞ୍ଛା ଅଛି ଦେଖ ଏଟା। ଯାହାର ଥି ପାର ବସ ଆଉ ଖେଲ, ଦେଖିପାରୁଥିବ ଆଜି ମାନେ ମଞ୍ଛା ଅଛି। ତ ବରେଇ ଜାଲଟା ଖେଲିଦେମା, ବାକି ସେ ଯୋଉ ଚଲ ସେ ଜାଲଟା ପହଲା ଚେକିଂ ଚେକନା କରି କରି ପଲେଇ ଆମା ଟିକେ ଧୁଇଲେ କରି ଯାଇକରି, ତାର ବାଦ ଇଟା ଖେଲିଦେମା। ଆଉ ଆଜ୍ କିନି ଫ୍ରେଣ୍ଡସ୍, ଇନେ ରହେମା ଆମେ ଆଜି। ଆଜ୍ ରାତେ କିନି ଆମକେ ଇନେ ଜୁଗିକେ ଲାଗ୍ବା, ବୁଝିପାରୁଛ ତ? ତ ଫ୍ରେଣ୍ଡ, ଦେଖିପାରୁଥିବ କ୍ୟାମ୍ପ ଏଇଟା ମାରବାର ଥିଲା ଯେ କିନି ନାଇଁ ହେଇପାରଲା। କେହି କେହି ମାନେ ସାହାଯ୍ୟ ନାଇଁ କରଲେ କହ ତ, ସେଥିର୍ଲାଗି ବୋଲିକରା ଏନ୍ତେ କି ଏନ୍ତେ ରହିଗଲା। ତ ମାନେ ରହେମା କହ ତ, ବାକି ମାନେ ଏଇଟା କ୍ୟାମ୍ପର ଦରକାର ନାଇଁନ, ଏନ୍ତା ନର୍ମାଲ ଜାଗାରେ, ଯେନ୍ତା ସାଫ ସୁତରା ଜାଗାରେ ମସ୍ତ ଡସନା ଫସନା କରି ରହେମା ଆଜି ରାତିକା। ଆଉ କାଲ୍ ସକାଲେ ଯେନ୍ଟା ମାଛ ଲାଗବେ ଲାଗବେ, ଆଉ ସେନୁ ପରଦିନ ନୁହଁ ମାଛ ମାଛି ନାଇଁ ଲାଗତ। ତ ପରଦିନ ଅପରଦିନକେ ମାଛ ମାଛି ଖୁଲି ମାନେ ଜାଲ ଜାଲି ସବୁ ଖୁଲି ପକାମା। କଥା କହିଲେ ଯେନ୍ଟା କି ଆଜ୍ ଇନେ ରହେମା ମେନ୍ କହିଲେ ହେଲା, ବୁଝିପାରୁଛ ତ? ଆଜି ଇନେ ରହେମା, ତ କାଲ୍ ସକାଲେ ଫେର୍ ଜାଲ ଚେକ୍ କର୍ମା କେତେ ମାଛ ଲାଗବେ ଯେ। ଆଉ ତୁମକେ ମାନେ ମୁଇଁ କିଛି ନିହା କେତେ ଟଙ୍କା ବିକଲି, କେତେ କାଣା ହେଲା, ସେଟା ମୁଇଁ ନିହା କହେ, ବାକି ସେଟା ତୁମକେ ମନକେ ଆଗେ କହେବି, ଇ ଭିଡ଼ିଓ ତ ନାଇଁ କହେ, ବାକି କାଲିର ଭିଡ଼ିଓ ଥି ମାନେ ପରଦିନର ଭିଡ଼ିଓ ଦେଖବାର କିଛି ମିଲବା, କହେବାର କିଛି ମିଲବା ହେଲା। ତ ଭିଡ଼ିଓ ଦେଖୁଥିବ ଆଗେ ହେଲା। ଫ୍ରେଣ୍ଡ, ସେଟା ଆଦେ ଜାଲ ଜାଲି ସବୁ ଖେଲି ସାରଲୁ, ଏଟା ଫ୍ଲାସ୍ ଲାଇଟ୍ ଜାଲିକରା ଭିଡ଼ିଓ ସୁଟ୍ କରୁଛେ, ଯେନ୍ଟା କି ଆଦେ ମାନେ ମାଛ କିନି ଗୁଟେ ବି ଲାଗିନି ହୋ, ଖେଲିଥିଲୁ କହ ତ, ବାକି ଗୁଟେ ବି ମାଛ ଲାଗିନି। ଆଉ ଏଟା ସବକେ ସବ୍ ଅଛନ୍, ଯେନ୍ଟା କି ଦେଖିପାରୁଥିବ ଏଟା। କେହି କେହି ନା ଦେଖ, ହଁ ଦେଖ, ଆଦେ ସବ୍ ଅନ୍ଧାରେ ଅଛନ୍, ବାକି କେହି କେହି ନାଇଁ ଦେଖ। ଇନା ବୋଲେ ନାଇଁ, ସବୁଆଡ଼େ ଅଛନ୍ ହେଲା। ସିଆଡ଼େ ଦେଖ, ଆଦେ ଖୁଟା ଗୋଟେ ଜୁଏ ଧରି ଦେଇଛନ୍, ସିଆଡ଼େ ଦେଖ କେନ୍ତା ଦିଖୁଛି ଜାଗା।
ମୁଇଁ ଧରିଛେ ସେଟା ଫେର୍।
ତ ଦେଖ, ଭଉଁରେ ଅଛନ୍ ଲୋକମାନେ ହୋ ପୁରା। ତ ଫ୍ରେଣ୍ଡସ୍, ଆଜି ଇନେ ହେଇ ରହେମୁ। ତ ଏଖେନ୍ ଆମେ ଯାଉଛୁଁ ଘରକେ ଖାନା ପିନା କରି କାଞ୍ଜେ। ଆଉ ଘରକେ ଯିମୁ, ଖାନା ପିନା କରମୁ, ଆଉ ତାର ବାଦ ଫିର୍ ପଲେଇ ଆଇମୁ ଇଠାନିକେ, ଇନେ ଶୁଇମୁ, ଆଉ କାଲି ସକାଲେ ଜାଲ ଜାଲି ଚେକ୍ କରମୁ, ଆଉ ମାଛ ମାଛି ଧରମୁ ଯେତ୍କି ହେବା।
ଆଉ କାଲ୍ ଯଦି ମାଛ ମଛି ନାଇଁ ଲାଗଲା ହେଲେ ଘରକେ ପଲାମା ସିଧା ଜାଲ ଜୁଲି ଖୋଲି କରି।